ମାନବିକତାର ପରିଚୟ ଉଦାହରଣ ସାଜିଲେ ମାନ୍ୟବର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସିଂ। ସୁନ୍ଦରଗଡ଼ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟ ଜୀବନ ସିଂ ଓ ଜେଲର ସଞ୍ଜୀବ ଦୀପଙ୍କ ନିମନ୍ତ୍ରଣକୁ ରକ୍ଷା କରି ମାନ୍ୟବର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ସଦର ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼ ଗତକାଲି 21/4/2026 ତାରିଖ ଦିବା 12 ଘଟିକା ସମୟରେ ଜିଲ୍ଲା କାରାଗାର ସୁନ୍ଦରଗଡ଼କୁ ପରିଦର୍ଶନରେ ଯାଇଥିଲେ ଓ ପରିଦର୍ଶନ ସମୟରେ ସମସ୍ତ କୋଠରୀଗୁଡ଼ିକର ଶୋଚନୀୟ ଅବସ୍ଥା ଦେଖିଥିଲେ ଓ ବର୍ତ୍ତମାନର ପ୍ରଚଣ୍ଡ ଗରମରେ କିପରି କାରାଗାରରେ ଅନ୍ତେବାସୀମାନେ ରହୁଛନ୍ତି ଦେଖିଥିଲେ। ଏସବୁ ଅବସ୍ଥା ଦେଖିଲା ପରେ ମାନ୍ୟବର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ମହୋଦୟ ନିଜ ହାତରୁ 15 ଗୋଟି କୁଲର ଓ ଗୋଟିଏ ସାଉଣ୍ଡ ସିଷ୍ଟମ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ସବୁଠୁ ବେଶୀ ଖୁସିର କଥା ହେଉଛି, ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେବାର 24 ଘଣ୍ଟା ଭିତରେ ତାଙ୍କର ପ୍ରତିଶ୍ରୁତି ପୂରଣ କରି 15 ଗୋଟି କୁଲର ଓ ସାଉଣ୍ଡ ସିଷ୍ଟମ କାରାଗାରରେ ପହଞ୍ଚାଯାଇଥିଲା। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟ ଶ୍ରୀ ଜୀବନ ସିଂ ମୁଣ୍ଡା, ଜେଲର ସଞ୍ଜୀବ ଦୀପ, କାରାଗାର କର୍ମଚାରୀ ବୃନ୍ଦଙ୍କ ସମେତ ସମସ୍ତ ଅନ୍ତେବାସୀମାନେ ମାନ୍ୟବର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଶ୍ରୀ ସିଂଙ୍କ ଧର୍ମପତ୍ନୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସିଂ, ଜିଲ୍ଲା ପରିଷଦ ସଦସ୍ୟ ଅଶ୍ୱିନ କୁମାର ନାୟକ, ୱାର୍ଡ ନମ୍ବର 2ର କାଉନସିଲର ସୁନୀଲ ମହାପାତ୍ର, ରିତେଶ ସିଂ, ଆଇନଜୀବୀ ଅଶୋକ କୁମାର ସ୍ୱାଇଁ ଓ ଜିତେନ୍ଦ୍ର ପଟେଲ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।